ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଆଜି ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବାତ୍ୟା ଦାନା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ବାତ୍ୟାରୁ ଏହା ଗଭୀର ଅବପାତରେ ପରିଣତ ହୋଇଥିବାରୁ ଲଗାଣ ବର୍ଷା ଜାରି ରହିବ। ସମ୍ଭାବ୍ୟ ବର୍ଷାକୁ ନେଇକି ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ଭୁବନେଶ୍ୱର। ଆଜି ସକାଳ 8ଟା 30 ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟଧିକ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 12ରୁ 20 ସେଣ୍ଟିମିଟର ବା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ଲାଗି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବାତ୍ୟା ଅଞ୍ଚଳରେ ମିଳିବ ନୂଆ ପକ୍କା ଘର। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ମିଳିବ ପକ୍କା ଘର। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ପକ୍କା ଘର। ଏନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଯେଉଁମାନେ କଚ୍ଚା ଘରେ ଥିଲା, ସେମାନଙ୍କର ଘର ଭାଙ୍ଗିଥିଲେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନେ ଏବେ ନୂଆ ଘର ପାଇବେ। ଏନେଇ ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଦାନାର ବିଭୀଷିକାରେ ବହୁ ତଳିଆ ଅଞ୍ଚଳରେ ଥିବା ଘର ଏବଂ ଚାଳିଆ କିମ୍ବା ମାଟି ଘର ଭାଙ୍ଗି ଯାଇଛି, ଯାହାଫଳରେ ବାସହରା ହୋଇପଡ଼ିଛନ୍ତି ଅନେକ ପରିବାର। ବିଶେଷ କରି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ସେଥିପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ବାତ୍ୟାରେ ଯଦି ଘର ଭାଙ୍ଗିଥାଏ କିମ୍ବା କ୍ଷତିଗ୍ରସ୍ତ ହୋଇଥାଏ, ତେବେ ନୂଆ ଘର ଦେବେ ସରକାର। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଯେଉଁମାନଙ୍କ କଚ୍ଚା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ବିଚାର ବିମର୍ଶ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଆଜି ଏଆଇ ଏଷ୍ଟିମେଟ୍ ରିପୋର୍ଟ ଆସିବ। ରବିବାରଠୁ ରାଜସ୍ୱ ବିଭାଗ, କୃଷି ବିଭାଗ, ସମନ୍ୱୟ ବିଭାଗ, ପରିସଂଖ୍ୟାନ ବିଭାଗ ଅଧିକାରୀ କ୍ଷେତ୍ର ସ୍ତରରେ ସ୍ଥିତି ଅନୁଧ୍ୟାନ କରି 48 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। 7 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ। ବାରମ୍ବାର ପ୍ରଭାବିତ ହୋଇ ଆସୁଥିବା ଲୋକ ଓ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ନମ୍ବର 3, କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱରରେ ଆଜି ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବାରୁ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଆଜି ସକାଳ 8ଟା 30 ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟଧିକ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବାତ୍ୟା ଦାନା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ବାତ୍ୟାରୁ ଏହା ଗଭୀର ଅବପାତରେ ପରିଣତ ହୋଇଥିବାରୁ ଲଗାଣ ବର୍ଷା ଜାରି ରହିବ। ସେଥିପାଇଁକା କେନ୍ଦୁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କିଛି ସ୍କୁଲ କଲେଜ ଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ କରିଥିବାରୁ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 4, ଦାନା ପରେ ଏବେ 16 ଜିଲ୍ଲାକୁ ବନ୍ୟାର ଭୟ। ରାତି ପ୍ରାୟ 12ଟା 5 ମିନିଟରେ ଭିତରକନିକା ଓ ଧାମରା ପାଖରେ ମାଡ଼ ହୋଇଛି ବାତ୍ୟା ଦାନା। ପ୍ରଚଣ୍ଡ ପବନ ସହ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ସମୁଦ୍ରର ଜୁଆର ବି ଡରାଇଲା ଭଳି ମାଡ଼ି ହୋଇଥିଲା। ପାଖାପାଖି 100 କିଲୋମିଟର ଗୋଲେଇରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ତାଣ୍ଡବ ରଚାଇଛି। ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା ଅନୁଯାୟୀ, ଭୀଷଣ କାୟ ବାତ୍ୟାର ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗରେ ପ୍ରବେଶ କରିବା ପ୍ରକ୍ରିୟା ପ୍ରାୟ ସକାଳ ଯାଏ ଲାଗି ରହିଥିଲା। ସ୍ଥଳଭାଗ ଛୁଇଁଲା ବେଳକୁ ପବନ ପିଟୁଥିଲା 100ରୁ 110 କିଲୋମିଟର। କେନ୍ଦ୍ରାପଡ଼ାର ରାଜନଗର, ଗୁପ୍ତି, ଜମ୍ବୁ, ମହାକାଳପଡ଼ା, ମାର୍ଶାଘାଇ, ପଟ୍ଟାମୁଣ୍ଡେଇରେ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଖବର ମିଳିଛି। ବହୁ ସ୍ଥାନରେ ଗଛ ଭାଙ୍ଗି ଉପୁଡ଼ିଯିବା ସହ କିଛି କଚ୍ଚା ଘର ନଷ୍ଟ ହୋଇଛି। ଚାଳ ଓ ପଲିଥିନ୍ ଛପର ଉଡ଼ାଇ ଦେଇଛି। କିନ୍ତୁ ଯେଉଁଭଳି ଆଶଙ୍କା ହେଉଥିଲା, ସେଭଳି ଭୟାନକ ପବନ ଓ ବର୍ଷା ହୋଇନି।
ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଲଗାଣ ବର୍ଷା ହୋଇଛି। ବିଳମ୍ବିତ ରାତିରେ ପବନର ସୁ ସୁ ଶବ୍ଦ ସାଙ୍ଗକୁ ବାଦଲ ଫଟା ବର୍ଷା। କେନ୍ଦ୍ରାପଡ଼ା ଓ ଭଦ୍ରକ ଉପକୂଳକୁ ଡରାଇ ଦେଇଥିଲା ବାତ୍ୟା ଦାନା। ପ୍ରବଳ ବର୍ଷାରେ ହାତ ଗଣତି ତଳିଆ ଅଞ୍ଚଳରେ ପାଣି ପଶିଥିଲା। ଦାନାର ସମ୍ଭାବ୍ୟ ଗତିପଥ ଓ ପୂର୍ବାନୁମାନ ଯାହା, ଶୁକ୍ରବାର ରାତି 11:30 ଯାଏ ବାତ୍ୟାର ପ୍ରକୋପ ମଧ୍ୟ ଥମିବନି। 16 ଜିଲ୍ଲାରେ ଆକସ୍ମିକ ବନ୍ୟା ପାଣି ମାଡ଼ି ଆସିବା ଆଶଙ୍କା ଏବେ ବି ଟଳିନି। ପାଣିପାଗ ବିଭାଗ ଏହା ସତର୍କ କରାଇଛି। ଅନ୍ୟପଟେ ବାତ୍ୟା ପରେ ଏବେ ବନ୍ୟା ଆଶଙ୍କାରେ କିଛି ଜିଲ୍ଲାବାସୀ ଆତଙ୍କିତ। ଏହି ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଗଜପତି, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ। ଏହିସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ବନ୍ୟା ଆଶଙ୍କାରେ ଆତଙ୍କିତ। ଏନେଇ ଆଇଏମ୍ଡି ଡିଜି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ନମ୍ବର 5, ପିଏମ୍ ମୁଦ୍ରା ଯୋଜନା ଲୋନ୍ ସୀମାକୁ ଦ୍ୱିଗୁଣିତ କଲେ ପ୍ରଧାନମନ୍ତ୍ରୀ। ମୋଦି ସରକାର ପିଏମ୍ ମୁଦ୍ରା ଯୋଜନା ଅଧୀନରେ ଲୋନ୍ ସୀମାକୁ 20 ଲକ୍ଷ ଟଙ୍କାକୁ ଦ୍ୱିଗୁଣିତ କରିଛନ୍ତି। ଅନ୍ୟାନ୍ୟ ବିବରଣୀ ବଢ଼ୁଥିବା ଉଦ୍ୟୋଗୀଙ୍କୁ ଅଧିକ ସହାୟତା କରିବା ଉଦ୍ଦେଶ୍ୟରେ ଭାରତ ସରକାର ଯୋଜନା ବା ପିଏମ୍ୱାଇ ଅଧୀନରେ ଲୋନ୍ ସୀମାକୁ 10 ଲକ୍ଷରୁ ବୃଦ୍ଧି କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି। ଏ ସମ୍ପର୍କରେ ଗୁରୁବାର ଦିନ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଷ୍ପତ୍ତିଟି ହେଉଛି ଅନାବଶ୍ୟକ ଅର୍ଥ ପ୍ରଦାନ ପ୍ରୋଗ୍ରାମର ମିଶନକୁ ଚଳାଇବା ଏବଂ ସାରା ଦେଶରେ ଛୋଟ ବ୍ୟବସାୟୀଙ୍କୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଯୋଜନା ପିଏମ୍ଏୱାଇ ଅଧୀନରେ ଲୋନ୍ ସୀମାକୁ 10 ଲକ୍ଷରୁ ବୃଦ୍ଧି କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମୋଦି ସରକାର। ନମ୍ବର 6, 26 ଓ 27 ତାରିଖ ଛୁଟି ବାତିଲ। ଆଜି ହେଉଛି ଚତୁର୍ଥ ଶନିବାର, ତା ପରଦିନ ରବିବାର। ସାଧାରଣତଃ ଏହି 2 ଦିନ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଦିନ। ହେଲେ ବାତ୍ୟା ଦାନା ଅନେକ କ୍ଷୟକ୍ଷତି ଘଟାଇଥିବା ବେଳେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ତେଣୁ ଆଜି ଏବଂ ଆସନ୍ତାକାଲି ଛୁଟିକୁ ବାତିଲ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଦେବରଞ୍ଜନ କୁମାର ସିଂ ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ନମ୍ବର 7, ଉପକୂଳରେ ବର୍ଷା, ପଶ୍ଚିମରେ ମରୁଡ଼ି ଚିନ୍ତା। ବାତ୍ୟା ଦାନାର ପ୍ରଭାବରେ ଉପକୂଳରେ ବର୍ଷା ଦେଖିବାକୁ ମିଳିଛି, ଆଉ ସେହି ବର୍ଷାରେ ଶୋଇପଡ଼ିଛି ଚାଷୀଙ୍କର ସୁନାର। ଅନ୍ୟପଟେ ପଶ୍ଚିମ ଓଡ଼ିଶାରୁ ଆସିଛି ମରୁଡ଼ିର ଚିତ୍ର। ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଅଭାବୀ ବର୍ଷା ପାଇଁ ଚାଷ ଜମି ଫାଟି ଆଁ କରିଛି, ଯାହାକୁ ନେଇକି ଚିନ୍ତାରେ ଚାଷୀ। ଓଡ଼ିଶାର ଚାଷୀ କୂଳ ଏବେ ଚିନ୍ତାରେ। ଗୋଟିଏ ରାଜ୍ୟରେ ଏକା ସମୟରେ ଦୁଇଟି ଭିନ୍ନ କାରଣ ପାଇଁ ଚାଷୀଙ୍କ ଆଖିରେ ନିଦ ନାହିଁ। ଉପକୂଳରେ ବାତ୍ୟା ଦାନା ପାଇଁ ଚାଷ କ୍ଷେତ୍ରରେ ଶୋଇପଡ଼ିଛି ଚାଷୀଙ୍କର ସୁନାର ଫସଲ। ଅନ୍ୟପଟେ ପଶ୍ଚିମରେ ମରୁଡ଼ି ପାଇଁ ଚାଷ କ୍ଷେତ ଫସଲ ସମ୍ପୂର୍ଣ୍ଣ ଶୂନ୍ୟ ହୋଇପଡ଼ିଛି। ବାତ୍ୟା ପ୍ରଭାବରେ 15ଟି ଜିଲ୍ଲାରେ ବର୍ଷା ପାଇଁ ସରକାର ଚାଷୀଙ୍କୁ ସତର୍କ କରିଛନ୍ତି। କିଏ ଅମଳ ପୂର୍ବରୁ ଧାନ କାଟିଛି ତ ପୁଣି କାହା ଜମିରେ ମାଡ଼ି ଯାଇଛି ପାଣି। ହେଲେ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଅଭାବୀ ବର୍ଷା ପାଇଁ ଚାଷ ଜମି ଫାଟି ଆଁ କଲାଣି। ଜଳ ଅଭାବରୁ ଧାନ ଗଛ ଗୁଡ଼ିକୁ ଜଳିଗଲାଣି। ଏ ଦୃଶ୍ୟ ହିଁ ବୟାନ କରୁଛି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କେତେ ଉଗ୍ର ରୂପ ଧାରଣ କଲାଣି ମରୁଡ଼ି। ନମ୍ବର 8, ରେଲୱେ ଚାକିରି ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କୁ ବଡ଼ ଖବର। ଏହିସବୁ ପଦର ପରୀକ୍ଷା ତାରିଖରେ ହେବ ପରିବର୍ତ୍ତନ। ଆରଆରବି ରେଲୱେ ଭର୍ତ୍ତି ପରୀକ୍ଷାର ନୂଆ ସିଡ୍ୟୁଲ ଜାରି କରିଛି। ଏଥିରେ ଆରପିଏଫ୍, ଏସ୍ଆଇ, ଟେକ୍ନିସିଆନ ଓ ଜେଇ ଭର୍ତ୍ତି ପରୀକ୍ଷା ଗୁଡ଼ିକରେ ତାରିଖ ପରିବର୍ତ୍ତନ କରିଛି। ନୂଆ ସିଡ୍ୟୁଲ ମୁତାବକ ଏବେ ଆରପିଏଫ୍ ଭର୍ତ୍ତି ପରୀକ୍ଷାରୁ 2ରୁ 5 ଡିସେମ୍ବର ପରିବର୍ତ୍ତେ 2ରୁ 12 ଡିସେମ୍ବର 2024 ମଧ୍ୟରେ ହେବ। ଟେକ୍ନିସିଆନ ଭର୍ତ୍ତି ପରୀକ୍ଷା ଯାହା ପ୍ରଥମେ 16ରୁ 26 ଡିସେମ୍ବର ମଧ୍ୟରେ ହେବାର ଥିଲା, କିନ୍ତୁ ଏବେ ଏହା 18 ଡିସେମ୍ବରରୁ 29 ଡିସେମ୍ବର 2024 ମଧ୍ୟରେ ହେବ। ସେହିପରି ଜେଇ ପରୀକ୍ଷା 6ରୁ 13 ଡିସେମ୍ବର ମଧ୍ୟରେ ହେବାର ଥିଲା, କିନ୍ତୁ ଏବେ ଏହା 13 ଡିସେମ୍ବରରୁ 17 ଡିସେମ୍ବର ମଧ୍ୟରେ ହେବ। ନୂଆ ରେଲୱେ ଭର୍ତ୍ତି ପରୀକ୍ଷା ସିଡ୍ୟୁଲ ଏଫ୍ଏଲ୍ ଅର୍ଥାତ୍ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭର୍ତ୍ତି ପରୀକ୍ଷା ଓ ଆରପିଏଫ୍ ଏସ୍ଆଇ ଭର୍ତ୍ତି ପରୀକ୍ଷାରେ ତିଥି ଗୁଡ଼ିକରେ ପରିବର୍ତ୍ତନ କରାଯାଇ ନାହିଁ। ଏଏଲ୍ପି ଭର୍ତ୍ତି ପରୀକ୍ଷା ପୂର୍ବ ଭଳି 25ରୁ ନଭେମ୍ବର 2024 ଯାଏଁ ହେବ। ନମ୍ବର 9, ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ। ଆସନ୍ତା ଜାନୁଆରୀ 2025 1 ତାରିଖରୁ ହେବ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା। ସେହିପରି ଫେବୃଆରୀ 15, 2025ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ସିବିଏସ୍ଇ ସର୍କୁଲାରରେ ଏହି ତାରିଖ ଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଛି। cbse.gov.inରେ ଏହା ଉପଲବ୍ଧ ରହିଛି। ଆପଣମାନେ ଚାହିଁଲେ ସେ ସାଇଟ୍କୁ ଯାଇକି ଚେକ୍ କରିପାରିବେ।
ନମ୍ବର 10, ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ଘୋଷଣା କଲା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ଆସନ୍ତା ମାସ 13 ଓ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ମଧ୍ୟରେ ବିଜେପି ପ୍ରଥମ ପର୍ଯ୍ୟାୟରେ 66 ଜଣ ପ୍ରାର୍ଥୀଙ୍କର ତାଲିକା ଜାରି କରିଥିଲା। ସେହିପରି କଂଗ୍ରେସ ମଧ୍ୟ ଦୁଇଟି ପର୍ଯ୍ୟାୟରେ ମୋଟ 27 ଜଣଙ୍କର ପ୍ରାର୍ଥୀ ତାଲିକା ଜାରି କରିଛି। ତେବେ ଏହାରି ମଧ୍ୟରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ବିଜେପି ତାର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛି। ଏହି ତାଲିକାରେ ଦଳର ଅନେକ ବଡ଼ ବଡ଼ ନେତାଙ୍କ ନାମ ମଧ୍ୟ ସାମିଲ ରହିଛି, ଯେଉଁ ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ରହିଛନ୍ତି ଷ୍ଟାର ପ୍ରଚାରକ ଭାବରେ। ନମ୍ବର 11, ଓଡ଼ିଶାରେ ଲାଗିବ ଆଉ ତିନୋଟି ରାଡାର। ଓଡ଼ିଶା ପାଣିପାଗ ପୂର୍ବାନୁମାନକୁ ଜାରି କରାଯିବ ଆହୁରି ସୁଦୃଢ଼। ଲାଗିବ ଆହୁରି ତିନୋଟି ନୂଆ ରାଡାର। ଓଡ଼ିଶାର ପାଣିପାଗ ବିଭାଗ ପୂର୍ବାନୁମାନକୁ ଆହୁରି ଅଧିକ ସୁଦୃଢ଼ କରାଯିବ। ଏଥିପାଇଁ ଆହୁରି ତିନୋଟି ରାଡାର ଲାଗିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶାରେ ଅତ୍ୟାଧୁନିକ ସୂଚନା ପ୍ରଦାନକାରୀ ଆଉ ତିନୋଟି ରାଡାର ଲଗାଯିବ। ବାତ୍ୟା ଓ ଅନ୍ୟାନ୍ୟ ପାଣିପାଗ ଜନିତ ପୂର୍ବାନୁମାନକୁ ଆହୁରି ସଠିକ୍ କରାଯିବ। ଏହାଦ୍ୱାରା ପ୍ରାକୃତିକ ଦୁର୍ବିପାକ ଆସିବା ପୂର୍ବରୁ ପ୍ରତି ମୁହୂର୍ତ୍ତରେ ସଠିକ୍ ତଥ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଦୁଇଟି ରାଡାର ସିଷ୍ଟମ ପାରାଦୀପ ଏବଂ ଗୋପାଳପୁରରେ ରହିଛି। ରାଡାର ଦ୍ୱାରା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ ଜନିତ ବର୍ଷା, ବଜ୍ରପାତ ଓ ପ୍ରବଳ ବର୍ଷା, ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ପୂର୍ବରୁ ସୂଚନା ମିଳିଯିବ। ଏହା ସାଧାରଣ ଲୋକଙ୍କ ସହ ଚାଷୀ ଏବଂ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଫଳପ୍ରଦ ହେବ। ଏହାଦ୍ୱାରା ସଠିକ୍ ପୂର୍ବାନୁମାନ କରାଯାଇ ଆଲର୍ଟ କରାଯିବ, ଯାହାଦ୍ୱାରା ଅନେକ ଧନ ଜୀବନ କ୍ଷୟକ୍ଷତିରୁ ସାଧାରଣ ଲୋକଙ୍କୁ ବଞ୍ଚାଇ ଯାଇପାରିବ। ଆଉ ଏବେ ଆଉ ତିନୋଟି ରାଡାର ସମ୍ବଲପୁର, ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଲଗାଯିବ। ସମ୍ବଲପୁର ଏବଂ ବାଲେଶ୍ୱରରେ ବଡ଼ ରାଡାର ଲଗାଯିବ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ନମ୍ବର 12, ବୟସ ନିର୍ଣ୍ଣୟ ପାଇଁ ବୈଧ ଦସ୍ତାବିଜ ନୁହେଁ ଆଧାର କାର୍ଡ। ବୟସ ନିର୍ଣ୍ଣୟ କରିବା ପାଇଁ ଆଧାର କାର୍ଡ ଏକ ବୈଧ ଡକୁମେଣ୍ଟ ବା ଦସ୍ତାବିଜ ନୁହେଁ। ଜଣେ ବ୍ୟକ୍ତିର ବୟସ କେତେ, ତାହା ଆଧାର ସ୍ପଷ୍ଟ କରେ ନାହିଁ। ଗୁରୁବାର ପଞ୍ଜାବ ହରିୟାଣା ହାଇକୋର୍ଟଙ୍କର ଆଦେଶକୁ ଖାରେଜ କରି କିଛି ଏପରି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ ସଞ୍ଜୟ କରୋଲ ଏବଂ ଜଷ୍ଟିସ ଭୂୟାଙ୍କର ଏକ ଦୁଇଜଣିଆ ଖଣ୍ଡପୀଠ ଏହା ଉପରେ ଶୁଣାଣି କରି କହିଛନ୍ତି, ଆଧାର କାର୍ଡକୁ ଆଧାର କରି କୌଣସି ବ୍ୟକ୍ତିର ବୟସ ନିର୍ଣ୍ଣୟ କରାଯାଇପାରିବ ନାହିଁ। ସ୍କୁଲ ଛାଡ଼ିଥିବା ପ୍ରମାଣପତ୍ର ତଥା ଏସ୍ଏଲ୍ସି ବା ସ୍କୁଲ ଲିଭିଂ ସାର୍ଟିଫିକେଟରେ ଉଲ୍ଲେଖ ଥିବା ଜନ୍ମ ତାରିଖ ହିଁ ପ୍ରଯୁଜ୍ୟ ବୋଲି କହିଛି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହିତ Unique Identification Authority of India ଏହାର ସର୍କୁଲାର ନମ୍ବର 8/2013ରେ ଏହା ସ୍ପଷ୍ଟ ଭାବରେ କହିଛି ଯେ ଆଧାର କାର୍ଡ ପରିଚୟ ପତ୍ର ଭାବେ ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ଜନ୍ମ ତାରିଖର ପ୍ରମାଣ ନୁହେଁ ବୋଲି କହିଛି ସୁପ୍ରିମକୋର୍ଟ।